ଶିକ୍ଷାର୍ଥୀମାନଙ୍କର ପାଠପଢ଼ା ସହିତ ଅନ୍ତର୍ନିହିତ ଗୁଣର ପରିପ୍ରକାଶ ନିମନ୍ତେ ସରକାରୀ ବିଦ୍ୟାଳୟରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଶୀତକାଳୀନ ଜାତୀୟ ସେବା ଶିବିର ଯୋଜନା ମାଧ୍ୟମରେ ପିଲାଙ୍କୁ ଉତ୍ତମ ରାଷ୍ଟ୍ର ଗଠନ ଦିଗରେ ଶିକ୍ଷା ଦେଇଥାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲି ସ୍ଥିତ କମଳା କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟରେ ଜାତୀୟ ସେବା ଶିବିର ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ରାଜକିଶୋର ବାରିକଙ୍କ ପୂର୍ଣ୍ଣ ସହଯୋଗରେ ଏହି 7 ଦିନିଆ ଶିବିର ଅନୁଷ୍ଠିତ ହୋଇଥିଲା। କଲେଜର ଅଧ୍ୟାପକ ପ୍ରୋଗ୍ରାମ ଅଫିସର ଡକ୍ଟର ଲକ୍ଷ୍ମୀକାନ୍ତ ରଥଙ୍କ ତତ୍ତ୍ୱାବଧାନରେ ଡିସେମ୍ବର 25 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 1 ତାରିଖରେ ଶେଷ ହୋଇଛି।
ଦୀର୍ଘ 7 ଦିନ ଧରି ପିଲାମାନେ ଅଦମ୍ୟ ପରିଶ୍ରମ କରୁଛନ୍ତି, ବିଭିନ୍ନ ଜାଗାରେ ଗଛ ଲଗାଉଛନ୍ତି ଏବଂ ଏଡ୍ସ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ବିଭିନ୍ନ ବିଭିନ୍ନ ସମାଜର ଆଖିଦୃଶିଆ କାମ କରୁଛନ୍ତି। ତେଣୁ ପିଲାଙ୍କ ଉପରେ ମୁଁ ଭାରି ଖୁସି ଏବଂ ସେମାନଙ୍କର ଦୀର୍ଘ ଜୀବନ ଏବଂ ଜୀବନର ଚଲାପଥ କୁସୁମିତ ହେଉ, ଏହା ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ବର୍ଷର ଶେଷାର୍ଦ୍ଧରେ ମୋର ସେମାନଙ୍କ ଜୀବନ ପାଇଁ ଗୋଟେ ଖୁସିର ବାର୍ତ୍ତା ହେଉ, ସୁଖର ବାର୍ତ୍ତା ହେଉ, ସୁଖର ଦିନ ଆସୁ, ଏହା ହିଁ ମୁଁ କାମନା କରୁଛି।
ସେଠି ପରିଚୟ ଦିଅନ୍ତୁ ଟିକେ।
ମୁଁ କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟର ବ୍ୟାକରଣ ଅଧ୍ୟାପକ। ମୁଁ ଏଠି ପ୍ରୋଗ୍ରାମ ଅଫିସର ଭାବରେ ଏନ୍ଏସ୍ଏସ୍ର ରହିଅଛି। ଆମର ଏଇ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ 7 ଦିନ ବ୍ୟାପୀ ଚାଲି ରହିଲା। ୟା ଭିତରେ ଆମର cancer awareness, child marriage awareness ଆଉ ସ୍ମୋକିଂ ଇଏ ଆୱାରନେସ୍ ଆଉ ସ୍ୱଚ୍ଛତା ଆୱାରନେସ୍, ଆଉ ମୁଖ୍ୟ ରହିଥିଲା ଆମର କ'ଣ ନା ପ୍ଲାଣ୍ଟେସନ୍ ପ୍ରୋଗ୍ରାମର ରଖାଯାଇଥିଲା। ଆମର କାଳଶିମୁଳି ପଡ଼ିଆରେ ପ୍ରାୟ 3 ଦିନ ଧରି ବ୍ୟାପୀ ପାଖାପାଖି 400 ଆମ୍ବ, ପଣସ ଆଉ ଗୁଆ, ଆକାଶୀ ଏଇଭଳି ବିଭିନ୍ନ ପ୍ରଜାତିର ଗଛକୁ ଆମେ ରୋପଣ କରିଛୁ। ଏଇଭଳି କାର୍ଯ୍ୟକ୍ରମ ଆମର ସୁରୁଖୁରୁ ଭାବରେ ସମ୍ପାଦନ କରାଯାଇଅଛି।
ଶିବିରରେ ଯୋଗ ଦେଇଥିବା 50 ଜଣ ଛାତ୍ରୀଙ୍କ ଦ୍ୱାରା କଲେଜ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ପଞ୍ଚୁପାଲି ସ୍ଥିତ କାଳଶିମୁଳି ହାଟ ପଡ଼ିଆରେ ସ୍ୱଚ୍ଛତା, ବୃକ୍ଷରୋପଣ, ନିଶାମୁକ୍ତ ରାଲି, ବାଲ୍ୟ ବିବାହ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ଏଠାରେ ଅନୁଷ୍ଠିତ ହେଉଥିଲା। ଆଜି ତାର ଅନ୍ତିମ ଦିବସ। ଏ କଲେଜର ପ୍ରିନ୍ସିପାଲ ସାର୍ ମୋତେ ଏଠି ମୁଖ୍ୟ ଅତିଥି କରି ଡାକିଥିବାରୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ପିଲାମାନଙ୍କ ସହିତ ଏବଂ ସବୁ ଜ୍ଞାନୀ ଗୁଣୀ ଲୋକମାନଙ୍କ ସହିତ ଏଠି ମିଶିକି ମୋତେ ବହୁତ ଭଲ ଲାଗିଲା। ବହୁତ ଶିଖିବାର ଜିନିଷ ଥିଲା, ସେମାନଙ୍କ ମଧ୍ୟ ବହୁତ ଶିଖିଲି ଏବଂ ଆପଣ ସମସ୍ତଙ୍କୁ ମଧ୍ୟ ଏଇ ତରଫରୁ ମୁଁ ଏଇ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ପିଲାମାନଙ୍କୁ କିଛି ଶିକ୍ଷଣୀୟ ଜିନିଷ ଥିଲା। ସେମାନେ ତାଙ୍କର ଯଦି ପ୍ରକୃତରେ ଏ ଜିନିଷ ଶିଖିବେ, ତାଙ୍କ ଭବିଷ୍ୟତରେ ବହୁତ କାମରେ ଆସିବ ଏବଂ ଏସବୁ ଶିକ୍ଷା ଯେହେତୁ ତାଙ୍କୁ ସୁଧାର ଆଣିବା ପାଇଁ ତାଙ୍କ ଚରିତ୍ରରେ କରାଯାଇଥିଲା, ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମାନେ ଯେ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ ଏବଂ ନିଜେ ସଂସ୍କାରିତ ହେବେ, ତାଙ୍କର ସୁନ୍ଦର ଭାବରେ ଆଚରଣରୁ ଜଣାଯାଉଥିଲା। ପିଲାମାନେ ମଧ୍ୟ ସାମାଜିକ ସଚେତନତା ସୃଷ୍ଟି କରିବା ସହିତ ଦୀର୍ଘ 7 ଦିନ ଧରି ବୃକ୍ଷରୋପଣ ରୂପକ ସୁନ୍ଦର କାର୍ଯ୍ୟ ସେମାନଙ୍କ ଦ୍ୱାରା ସମାହିତ ହୋଇଛି ଏବଂ ଆଜିର ଉଦଯାପନୀ ସଭାରେ ମଧ୍ୟ ସେମାନେ ସେମାନଙ୍କର ମାନେ ନିଜସ୍ୱ ଯେଉଁ କଳା କୌଶଳ ଏବଂ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଯେଉଁ ପ୍ରଦର୍ଶିତ କରିଛନ୍ତି, ତାଙ୍କର ଯେଉଁ ପ୍ରଦର୍ଶିତ କର୍ମଗୁଡ଼ିକରୁ ଯାହା ଦେଖି ଆମେ ଅନୁଧ୍ୟାନ କଲୁ, ସୁନ୍ଦର ଭାବରେ ପିଲାମାନଙ୍କର ଭବିଷ୍ୟତ ଭଗବାନ ମଙ୍ଗଳ କରନ୍ତୁ। ଏମାନେ ସମାଜିତ ହୁଅନ୍ତୁ, ସଂସ୍କାରିତ ହୁଅନ୍ତୁ, ସମାଜକୁ ସଂସ୍କାର କରିବା ଉଦ୍ଦେଶ୍ୟରେ ଏମିତି ତାଙ୍କ ଜୀବନ ଯାକ ସେ ସମାଜ ସେବାରେ ବ୍ରତୀ ହୁଅନ୍ତୁ। ଏତିକି କହି ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ମୋ ପିଲାମାନଙ୍କର ଭବିଷ୍ୟତ ନିରାମୟ ଜୀବନ କୁସୁମିତ ହେଉ, ଅନୁଷ୍ଠାନର ଉନ୍ନତି ଉନ୍ନତି ସେ ଆଗକୁ ଚାଲୁ, ଅଧ୍ୟାପକ ଅଧ୍ୟାପିକାମାନଙ୍କର ମଧ୍ୟ ଉନ୍ନତି ହେଉ, ସମସ୍ତେ ସୁଖରେ ରୁହନ୍ତୁ। ଧନ୍ୟବାଦ।
ଶିବିରରେ ଜିଲ୍ଲା ପ୍ରୋଗ୍ରାମ ଅଫିସର ଗୌରାଙ୍ଗ ପଣ୍ଡା ଉପସ୍ଥିତ ହୋଇ ସେବା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଭବିଷ୍ୟତ ଗଠନ ହୋଇପାରିବ ବୋଲି କହିଥିଲେ। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ମାନସ ଦେଓ ଯୋଗ ଦେଇଥିଲେ। ବାଲେଶ୍ୱରରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।